ରାଜ୍ୟରେ ଗତ 24 ଘଣ୍ଟାରେ 3222 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଆଉ 46 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 4.34%, ଯାହାକି ଗତକାଲି ରହିଥିଲା 4.17%। 24 ଘଣ୍ଟାରେ 74,225 ଟେଷ୍ଟିଂ ହୋଇଥିଲା। ଟପ୍ 5 ଜିଲ୍ଲାରେ ରହିଛି କଟକ, ଖୋର୍ଦ୍ଧା, ଜଗତସିଂହପୁର, ବାଲେଶ୍ୱର ଏବଂ ମୟୂରଭଞ୍ଜ। କଟକରୁ ସର୍ବାଧିକ 619 ପଜିଟିଭ୍ ବାହାରିଛନ୍ତି। ଖୋର୍ଦ୍ଧାରୁ 422, ଜଗତସିଂହପୁରରୁ 212, ବାଲେଶ୍ୱରରୁ 208 ଏବଂ ମୟୂରଭଞ୍ଜରୁ 195 ରହିଛି କରୋନା କେସ୍। କେବଳ ଏହି 5 ଜିଲ୍ଲାରୁ 1656 ସଂକ୍ରମିତ ହୋଇଛନ୍ତି। 20 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। ଆକ୍ଟିଭ୍ କେସ୍ 30,950କୁ ହ୍ରାସ ପାଇଛି। ଗତ 2 ମାସ ମଧ୍ୟରେ ପ୍ରଥମ ଥର ପାଇଁ ପଜିଟିଭିଟି ରେଟ୍ରେ କୌଣସି ଜିଲ୍ଲା ରେଡ୍ ଜୋନ୍ରେ ନାହିଁ। ଆକ୍ଟିଭ୍ କେସ୍ ଗ୍ରୀନ୍ ଜୋନ୍ରେ 22 ଜିଲ୍ଲା ଥିବାବେଳେ ରେଡ୍ ଜୋନ୍ରେ 3 ଜିଲ୍ଲା ରହିଛି। ସେପଟେ ଦେଶରେ 4 ଲକ୍ଷ ପାର କରିଛି କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ସଂକ୍ରମିତ ହୋଇଛନ୍ତି 853। ଆଜିକୁ ମିଶାଇ ମୃତ୍ୟୁ ସଂଖ୍ୟା 4,00,312ରେ ପହଞ୍ଚିଛି। ଆମେରିକା, ବ୍ରାଜିଲ ପରେ ତୃତୀୟ ଦେଶ ଭାବରେ, ବିଶ୍ୱର ତୃତୀୟ ଦେଶ ଭାବରେ ଭାରତରେ ମୃତ୍ୟୁ ସଂଖ୍ୟା 4 ଲକ୍ଷ ପାର କରିଯାଇଛି। ଲକ୍ଷେ ଉପରେ ରହିଛନ୍ତି 10 ଦେଶ। ଆମେରିକାରେ କରୋନାରେ 6 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ବ୍ରାଜିଲରେ 5,20,000 ଲୋକଙ୍କ ମୃତ୍ୟୁ ହୋଇଛି। ମେକ୍ସିକୋରେ 2,30,000 ଏବଂ ପେରୁରେ 1,90,000 ଲୋକ ମୃତ୍ୟୁବରଣ କରିଛନ୍ତି। ପ୍ରତି 10 ଲକ୍ଷ ଜନସଂଖ୍ୟା ହିସାବରେ ଭାରତରେ ମୃତ୍ୟୁ ସଂଖ୍ୟା ରହିଛି 287। ଭାରତରେ ସବୁଠୁ କମ୍ ରହିଛି। ପ୍ରତି 10 ଲକ୍ଷରେ ରୁଷିଆରେ ରହିଛି 916 ମୃତ୍ୟୁ ସଂଖ୍ୟା। ଫ୍ରାନ୍ସ, ମେକ୍ସିକୋ, ଆମେରିକା, ବ୍ରିଟେନରେ 1000ରୁ 2000 ଭିତରେ ମୃତ୍ୟୁ ସଂଖ୍ୟା ରହିଛି। ଏହି ତାଲିକାରେ ସବୁଠୁ ଆଗରେ ରହିଛି ପେରୁ। ପ୍ରତି 10 ଲକ୍ଷରେ ପେରୁରେ ମୃତ୍ୟୁବରଣ କରିଛନ୍ତି 5765। ସେହିଭଳି ଭାରତରେ ମୃତ୍ୟୁ ହାର କମ୍ ରହିଛି, 1.3% ରହିଛି ମୃତ୍ୟୁ ହାର।